ଘରେ ପାଞ୍ଚ ପାଞ୍ଚଟା ଛୁଆ କୁଆଁ କୁଆଁ କାନ୍ଦୁଛନ୍ତି। ଏପଟେ ସ୍ୱାମୀ ଥାନାରେ ମୁଣ୍ଡ ପିଟି ପିଟି କହୁଛି, ମୋର ପାଞ୍ଚ ପାଞ୍ଚଟା ଛୁଆର ସ୍ତ୍ରୀ ତା ପ୍ରେମିକ ସାଙ୍ଗରେ ଫେରାର ହୋଇଯାଇଛି। ହାତରେ ସ୍ତ୍ରୀର ଫଟୋ ଧରିଛି ଆଉ ମୋ ସ୍ତ୍ରୀକୁ ମୋ ପାଖକୁ ଫେରେଇ ଆଣ କହି ମୁଣ୍ଡ ପିଟି ସ୍ୱାମୀ କାନ୍ଦୁଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ସ୍ତ୍ରୀ ଉପରେ। ଇଏ ହେଉଛି ସେହି ସ୍ତ୍ରୀ ଯିଏକି ଆଜି ସ୍ୱାମୀ ଆଉ ପାଞ୍ଚ ପାଞ୍ଚଟା ଛୁଆକୁ ଛାଡ଼ି ତାର ପ୍ରେମିକ ସହିତ ଫେରାର ହୋଇଯାଇଛି। ଦର୍ଶକ ବନ୍ଧୁ, ଏ କାହାଣୀ ଆରମ୍ଭ ହୋଇଥିଲା ସେତେବେଳେ ଯେତେବେଳେ ଏ ମହିଳା ଜଣକ 15 ବର୍ଷ ତଳେ ଏ ସ୍ୱାମୀକୁ ବିବାହ କରି ଶାଶୁ ଘରକୁ ଆସିଥିଲେ। ଆଉ 15 ବର୍ଷର ବିବାହ ପରେ ଦୁହିଁଙ୍କର ବୈବାହିକ ସମ୍ପର୍କ ମଧ୍ୟ ଖୁବ୍ ଭଲ ଥିଲା। ସେଥିପାଇଁ ତ 15 ବର୍ଷ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ପାଞ୍ଚ ପାଞ୍ଚଟା ଛୁଆ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ଚାରିଟା ଛୁଆକୁ ଜନ୍ମ କରିବା ପରେ ସ୍ତ୍ରୀ ପେଟରେ ଆଉ ଗୋଟିଏ ଛୁଆ ଥିଲା, ଅର୍ଥାତ୍ ଆଉ କିଛି ଦିନ ପରେ ମହିଳା ଜଣକ ଆଉ ଜଣେ ଛୁଆକୁ ଜନ୍ମ କରିଥାନ୍ତେ। ଶେଷରେ ସ୍ୱାମୀକୁ ଛାଡ଼ି ଜଣେ ଯୁବକର ପ୍ରେମରେ ପଡ଼ିଗଲେ। ଏପଟେ ମହିଳା 5 ନମ୍ବର ଛୁଆର ମା ହେବାକୁ ବସିଥିଲା, ଆଉ ସେପଟେ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ପ୍ରେମିକ ପ୍ରେମରେ ପୁରା ପାଗଳ ହୋଇଯାଇଥିଲା। ଆଉ କେତେବେଳେ ନିଜ ପେଟରେ ବଢ଼ୁଥିବା ସ୍ୱାମୀର ଛୁଆକୁ ଜନ୍ମ କରିବ ତାକୁ ନେଇ ଦିନ ଗଣୁଥିଲା। ଏପଟେ ସ୍ୱାମୀ ବାହାରକୁ କାମକୁ ଚାଲିଗଲା ପରେ ସ୍ତ୍ରୀ ପ୍ରେମିକ ସହିତ ଫୋନ୍ରେ କଥା ହେଉଥିଲା, ଆଉ ନିଜେ ଜନ୍ମ କରିଥିବା ଛୁଆମାନଙ୍କୁ ପ୍ରେମିକ କଥାରେ ପଡ଼ି ଅତ୍ୟାଚାର ଆଉ ମାଡ଼ ମଧ୍ୟ ମାରୁଥିଲା। ଆଉ ଦର୍ଶକ ବନ୍ଧୁ, ଯେତେବେଳେ 5 ନମ୍ବର ଛୁଆକୁ ସ୍ତ୍ରୀ ଜନ୍ମ କରିଦେଇଥିଲା, ଜନ୍ମ କଲା ନବଜାତ ଶିଶୁ ସହିତ ଆହୁରି ଚାରିଟି ସନ୍ତାନକୁ ଛାଡ଼ି ସ୍ୱାମୀକୁ ନ ଜଣାଇ ପ୍ରେମିକ ସହିତ ଫେରାର ହୋଇଯାଇଛି ସ୍ତ୍ରୀ। ଆଉ ସ୍ତ୍ରୀ ପ୍ରେମିକ ସହିତ ଚାଲିଗଲା ପରେ ଏପଟେ ସ୍ୱାମୀ ଥାନାରେ ସ୍ତ୍ରୀ ଆଉ ପ୍ରେମିକ ନାଁରେ ଲିଖିତ ଅଭିଯୋଗ କରିବାକୁ ଆସିଛନ୍ତି। ଆଉ ସ୍ୱାମୀର ଅଭିଯୋଗକୁ ଭିତ୍ତି କରି ପୋଲିସ ମଧ୍ୟ ସ୍ତ୍ରୀ ଆଉ ପ୍ରେମିକକୁ ଖୋଜିବାରେ ଲାଗିଛି। ଆଉ ଏ ଘଟଣାଟି ବିହାରର ଭାଗଲପୁରରେ ଘଟିଯାଇଥିବା ବେଳେ କେବେ ସ୍ତ୍ରୀ ଆଉ ପ୍ରେମିକକୁ ପୋଲିସ ଖୋଜି ପାଉଛି ତାକୁ ଖାଲି ଦେଖିବାକୁ ବାକି ରହିଲା। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳ ମନ୍ତ୍ର।